ନମସ୍କାର, ଜୟ ପ୍ରଭୁ ବେଲବିହାରୀ। ବୈଶାଖ ପୂର୍ଣ୍ଣିମା ପବିତ୍ର ଅବସରରେ କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମ ବେଲବଣ ମଠ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବେଲବିହାରୀ ମହାପ୍ରଭୁଙ୍କ ପୀଠରେ 3 ଦିନ ଧରି ଚାଲିଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଆଧ୍ୟାତ୍ମିକ ପରିବେଶରେ ମହା ସମାରୋହରେ ସମାପନ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ପୂଜା ଅର୍ଚ୍ଚନା ସହ ବିଭୁକୃପା ଲାଭ କରିଥିଲେ। 3 ଦିନ ଧରି ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା, ନାମ ସଂକୀର୍ତ୍ତନ, ଯଜ୍ଞ କାର୍ଯ୍ୟକ୍ରମରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ବିଶ୍ୱରେ ଶାନ୍ତି, ସମୃଦ୍ଧି ଓ ସମସ୍ତଙ୍କ ମଙ୍ଗଳ କାମନାରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିମଳ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମୀର ସେନାପତି, ମନମୋହନ ସାହୁ, ନାରାୟଣ ସାହୁ, ବିଚିତ୍ରାନନ୍ଦ ସାହୁ, ପ୍ରଭାକର ପୃଷ୍ଟି, ପୂର୍ଣ୍ଣାନନ୍ଦ ବେହେରା, ପ୍ରଭାସ କୁମାର ସାହୁ, ଭଗବାନ ସାହୁ, ସୁଧୀର ସାହୁ, ଶତ୍ରୁଘ୍ନ ସାହୁ, କୈଳାସ ସାହୁ, ବୃନ୍ଦାବନ ସାହୁ, ଗ୍ରାମବାସୀ ଓ ଯଜ୍ଞ କମିଟି ସଦସ୍ୟଙ୍କ ସହଯୋଗରେ ସମଗ୍ର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ଆଶୀର୍ବାଦ ନେଇକି
ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଆଶୀର୍ବାଦ ନେଇକିରି ଯାଏ। ଏ ପୀଠ ମଧ୍ୟ ସବୁଆଡ଼େ ଲୋକମାନେ ଏକଜୁଟ ହୁଅନ୍ତି, ଏକତା ହୁଅନ୍ତି, ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାୟ ରଖନ୍ତି। ଏ ଏକତା ନିଶ୍ଚୟ ଏ ଅଞ୍ଚଳ ପାଇଁ ବିକଶିତ କରିବ। ମୁଁ ମଧ୍ୟ ବିଧାୟକ ହେଲା ପରେ ମଧ୍ୟ ଏହାର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଲ୍ୟାଣ୍ଡ ମୁଁ ଦେଇଛି। ଆହୁରି ଅବଶିଷ୍ଟ ମଧ୍ୟ ଯାହା ବି ଆବଶ୍ୟକ ହେବ, ଏହାକୁ ସୌନ୍ଦର୍ଯ୍ୟକରଣ ସହିତ ବିକାଶମୂଳକ କାର୍ଯ୍ୟକ୍ରମ ଏ ମଠଟାକୁ ଉନ୍ନତିକରଣ କରାଯିବ।
ଠିକ୍ ସମୟରେ ଆସିବାରୁ ଆମେ ଆଜି ବହୁତ ଖୁସି ଏବଂ ଆମର ପିଲାମାନେ ଅଛନ୍ତି ଆମ ସାଙ୍ଗରେ, ସେମାନେ ଏତେ ପରିମାଣରେ ସାହାଯ୍ୟ କରନ୍ତି, କିଛି କରିବା ପାଇଁ। ମୁଁ ଖାତା ପତ୍ର ଲେଖେ, ମୋ ସାଙ୍ଗରେ ଯେଉଁ ପିଲାମାନେ ଅଛନ୍ତି ସେମାନେ କାମ କରନ୍ତି। ଏ ଯଜ୍ଞ ପାଖାପାଖି 100 ବର୍ଷ ହେଲା ଚାଲିଛି। ଆଗରୁ ଯେଭଳି ଚାଲିଥିଲା, ଆମେ ଆଉ ତାକୁ ଟିକେ ଉନ୍ନତି କରିବାକୁ ଚାହୁଁଛୁ। ଏମାନେ ମହାଶୟ ମୋତେ ଏବେ ଲ୍ୟାଣ୍ଡ ଦେଇଛନ୍ତି, ଆମର ଚାଲିଛି ଏବଂ ସେ କହିଗଲେ ଯେ ଆଗାମୀ ଦିନରେ ତାର ଉନ୍ନତି ପାଇଁ ଯେତେ ଟଙ୍କା ଲାଗିବ ସେ ଦେବେ। ଏବଂ ଆମେ ସମସ୍ତେ ଖୁସି, ପିଲାମାନେ ମଧ୍ୟ ଖୁସି। ଆମେ ଏଭଳି କାର୍ଯ୍ୟ କରିବା ଖୁସି ପାଉ। ଏ ମଠରେ ଦୁଇଟି ଫଙ୍କସନ୍ ହୁଏ, ଗୋଟେ ମହୋତ୍ସବ, ମହୋତ୍ସବ ଡିସେମ୍ବର ମାସରେ ପଡ଼େ। ସେତେବେଳେ ଆମର ବାବାଙ୍କ ଶ୍ରାଦ୍ଧ ଦିବସ ଗ୍ରାମବାସୀମାନେ ପାଳନ କରନ୍ତି।